ଯାରେ ଡଙ୍ଗା ଭାସି ଯା, ତାପରେ ଆଉ ମନେ ପଡୁନାହିଁ। Hi friend, good morning, welcome to my channel. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି। ସମସ୍ତେ ସକାଳୁ ଉଠିକି କ'ଣ କରନ୍ତି, ଆଉ ମୁଁ ସକାଳୁ ଉଠି, ସକାଳୁ ନୁହେଁ, ରାତିରୁ ଉଠିକି ମୁଁ କ'ଣ କରୁଛି। ଡାଲି, ଭଜା, ଏଇଟା ହେଉଛି ସୋୟା ବଡ଼ିର ଗୋଟେ ଆଇଟମ୍ ଗୋଟେ ବନେଇ ଦେଇଛି ସସ୍ ପକେଇ ଖାଲି ବାସ୍। ପୁଅ ମୋର ସ୍କୁଲ ଯିବ ନା, ଆଉ କ'ଣ କରିବି? ମୋର ଡଙ୍ଗା ଭସା, ସମସ୍ତେ ଡଙ୍ଗା ଭସେଇବା ସମୟରେ ମୁଁ ଏଠି କ'ଣ କରୁଛି ଦେଖ। ପୁଅର ଟିଫିନ୍ ବନେଇ ଦେଉଛି, କାରଣ ସେ ସ୍କୁଲ ଯିବ। ଆଉ ଏଠି ତ ସ୍କୁଲ ଫୁଲ କିଛି ଛୁଟି ନାହିଁ ନା, ଆଉ କ'ଣ କରିବି? ପୁରା ୟାକୁ ପୁରା ତିଆରି କରିଦେବି। ପୁଅକୁ ସ୍କୁଲ ପଠେଇ ସାରିଲା ପରେ ମୁଁ ଗାଧୋଇକି ଆସିବି, କାରଣ ମୋତେ ଟାଇମ୍ ହିଁ ହେଲାନି ମୁଁ ପୁରା ରାତିରୁ ଉଠି ଗାଧୋଇବା ପାଇଁ। ଆଉ ତାପରେ ମୁଁ ଗାଧୋଇକି ଆସିଲି, ତାପରେ ମିଶିବି।
ମୁଁ ଏବେ ଗାଧେଇକି ଆସିଗଲି, ପୁରା ରେଡି ହେଇଗଲି, ଡଙ୍ଗା ଭସେଇବି। ସକାଳ ଲୋକମାନେ କେତେ ବେଳଠାରୁ ଡଙ୍ଗା ଭସେଇ ସାରିବେଣି, ମାନେ ରାତି 3ଟାରୁ ଡଙ୍ଗା ଭସେଇ ସାରିବେଣି, କିନ୍ତୁ ମୋର ଡଙ୍ଗା ଭସା ହବ। ଏବେ ଟାଇମ୍ ହେଇଛି କେତେଟା? 8:40। 8:40 ହେଲାଣି, ମୁଁ ଡଙ୍ଗା ଭସେଇବି। ଡଙ୍ଗା ଏଯାଏ ବନା ହେଇନି, ଡଙ୍ଗା ବନା ହବ, ତାପରେ ମୁଁ ବସେଇବି। ଗାଁ ଆଉ ସହର ଭିତରେ so far far difference really. ଗାଁରେ ଯେତେବେଳେ ଛୋଟ ଥିଲୁ ନା, ଆର୍ 3ଟା ବେଳେ ଉଠି, ରାତିରେ ନିଦ ନଥିବ, ମାନେ ଉଠିକି କେମିତି ନଈକୁ ଯିମି, ଡଙ୍ଗା ଭସେଇମି। ମୁଁ ଏଠି କୋଉଠି ଭସେଇମି, ଚାଲ ଦେଖିବା ମୁଁ କୋଉଠି ଭସେଇମି। ଫାଷ୍ଟ ଡଙ୍ଗା ବନାଟା ଦେଖ, ତାପରେ ମୁଁ ଡଙ୍ଗା ଭସେଇମି କୋଉଠି ସେଇଟା ବି ଦେଖିବା ହେଲା। କୋଉ ନଈ ବା ପୋଖରୀ, ଗାଡ଼ିଆ କି ସି ବିଚ୍, ମୁଁ କୋଉଠିକି ଯାଉଛି ଦେଖିବା। ଓକେ, ଚାଲନ୍ତୁ ଦେଖିବା ଡଙ୍ଗା ବଗା, ଡଙ୍ଗା, ସରି, ଡଙ୍ଗା ବନା। ଡଙ୍ଗା ବନା ହଉଛି ନା ନାଇଁ, ଆସୁଛି ନା ନାଇଁ? ଆଉ ତୁମେ କ'ଣ ଶିଖିଛ ଗୋଟେ ଡଙ୍ଗା ବନେଇ ପାରୁନି? ମତେ ଆସୁନି ବୋଲି ତୁମକୁ ବି ଆସୁନି। ଆଉ ଡଙ୍ଗା ଯଦି ନ ବନେଇ ପାରେ, ମୁଁ ଭସେଇବି କେମିତି?
ଭୁଲି ଯାଇଛି।
ପେପର ଆମର ଡଙ୍ଗା ବନା ହଉଛି। ବାବା ମୋର ସ୍କୁଲ ପଳେଇଛି, ଆଉ ସିଏ ଥିଲେ ସିଏ ଗୋଟେ ଭସେଇଥାନ୍ତା, ଆଉ ଟାଇମ୍ ହିଁ ନଥିଲା ତାକୁ ଭସେଇ ବନେଇକି ଦେବି, ସେ ଭସେଇବ, ମୁଁ ଭସେଇ ଦେବି ଆଉ ସମସ୍ତଙ୍କ ପାଇଁ। ବୁଝିଲେ, ଡଙ୍ଗା ବନା ହଉଛି, ହେଇସାରୁ, ପ୍ରିପାରେସନ ଚାଲୁଛି। ଆଉ କେତେ ସମୟ ନେବ ଗୋଟେ ଡଙ୍ଗା ବନେଇବା ପାଇଁ?
ଭୁଲି କୁହନ୍ତୁ ହୁଏ।
ଆ? ଟିକେ ଭୁଲି ଯାଇଛନ୍ତି ଡଙ୍ଗା ବନା। କି ଛୋଟ ପିଲାକୁ ପଚାରିଲେ ସେ କହିଦେବି ଡଙ୍ଗା ବନେଇବା।
ତମେ ବନା।
ସେ ଭୁଲି ଯାଇଛି।
ତମେ ବନେଇ ଦେ।
ମତେ ତ ଆସିବନି, ଆଉ ମତେ ଆସେନି। ଚାଲ ୟୁଟ୍ୟୁବ ଦେଖିବା, ସେଇଠୁ ବନେଇବା ନା କ'ଣ? ହଉ ସାଙ୍ଗମାନେ, ମୁଁ ୟା ପରେ ଭିଡ଼ିଓକୁ ପଜ କରୁଛି, ଆମେ ୟୁଟ୍ୟୁବ ଦେଖୁ କେମିତି ଡଙ୍ଗା ବନା ହଉଛି, ତାପରେ ବନେଇକି ପୁଣି ଦେଖେଇବି ହେଲା।
ଡଙ୍ଗା ବନେଇବା ଆସୁନି ମତେ ତ ଆସୁନି, ମୁଁ କହିଲି ତାଙ୍କୁ ଆସିବ, କାରଣ ସେ ବନାନ୍ତି। ସିଏ କହୁଛନ୍ତି ମୁଁ ଭୁଲି ଯାଇଛି। ମୁଁ ଯାଉଛି ଆଉ ୟୁଟ୍ୟୁବ ଖୋଲି ଦେଖେ କେମିତି କ'ଣ ବନଉଛନ୍ତି, ତାପରେ ଆମେ ବନେଇବୁ। ଛୋଟବେଳେ କଥା ଆଉ କ'ଣ ମନେ ଅଛି? ଆଉ ମନେ ନାହିଁ।
आइए, ओके, एडिशन then और एक।
ଏବେ ହେଇଗଲା ଆମର ଡଙ୍ଗା। ଏଇଟା ଟ୍ରାଏଲ କଲୁ, ହେଇଗଲା। ଏଇଟା ଛୋଟ ଡଙ୍ଗା, ଏଇଟା ମୋ ବାବା ପାଇଁ ମୁଁ ଭସେଇ ଦେବି। ଏଇଟା ମୋ ପାଇଁ ବନା ହଉଛି। ଏବେ ହେଇଗଲା ନା?
कोशिश देन ऐसा एक फोल्ड।
ଏଇଠି ରଖୁନ, ଡଙ୍ଗା ବନାଟା ଦେଖେଇବୁ ନା। ହଁ, ଆଜ୍ଞା, ଛୋଟିଆ ଡଙ୍ଗାଟା ହେଲା।
छोटा क्यों होगा?
ତୁମେ ତାକୁ କ'ଣ କରିଦେଲ କି? ସିଏ ତ ସେତିକି ବଡ଼ ପେପରଟା ନେଇଥିଲେ, ଏତେ ବଡ଼ ଡଙ୍ଗାଟା ହେଲା। ତୁମେ କ'ଣ ଟିକିଲି ଡଙ୍ଗାଟା ହେଲା?
मेरा भी डंगा उतना बड़ा हो जाएगा, टेंशन क्यों ले रहा है? रुको, अभी थोड़ा।
ହଁ।
अभी रिकॉर्डिंग नहीं करना चाहिए, फोल्डिंग चल रहा है।
ରେଡି ହେଇଗଲା?
हम्म।
ଆଉ ଦେ। ଆଉ ହ୍ୱାଇଟ୍ ପେପରଟା ତ ଆଉଟ୍ ସାଇଡ୍ ଆସିଲାନି।
ତା ଉଲ୍ଟା କରିଥିଲେ ତ।
ହଁ, ଦୋ ଦୋ ଡଙ୍ଗା ହେଇଗଲା ଆମର। ଦିଟା ଡଙ୍ଗା ରେଡି ହେଇଗଲା, ଆଉ ଗୋଟେ ଡଙ୍ଗା ବନା ଚାଲିଛି। ତିନି ଜଣଙ୍କର ତିନିଟା ଡଙ୍ଗା ବସେଇଦେବୁ। ଆଉ ଡଙ୍ଗା ଫଙ୍ଗା ରେଡି ହେଇଗଲା, ଚାଲ ଯିବା ଏବେ ଡଙ୍ଗା ଭସେଇବା। କୋଉଠି ଡଙ୍ଗା ଭସେଇମି ଚାଲ ଦେଖିବା।
ପାଣି ଭରାଯିବ ଟପରେ, ହେଲା, ସେଟା ପୁରା ଭରିଗଲେ ନା ଡଙ୍ଗା ଭସେଇବା। ଓକେ, ଆମର ଦେଖ ଏଠି କେମିତି ପାଗ ହେଇଛି, ଟିପରି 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 ବର୍ଷା ହଉଛି କେମିତି। ଆଜି ନୁହଁ, ଗୋଟେ ୱିକ୍ ହେଇଗଲାଣି ଖରା ଟୋଟାଲି ଆସୁନି, ପୁରା ସେମିତି ହିଁ ପାଗ ରଖିଛି। ଏଠି ମସ୍ତ ପାଗ, ଖାଲି ଖାଇ ପିଇକି ଖାଲି ଶୋଇବା କଥା। ହେଲା, ଷ୍ଟାର୍ଟ କର। ଆରେ ପତାକାଟା ବାହାରି ଗଲାଣି। ହେଇଗଲା ପରେ ଡଙ୍ଗା ଭସା। ଯାରେ ଡଙ୍ଗା ଭାସି ଯା, ତାପରେ ଆଉ ମନେ ପଡୁନାହିଁ। ଯାରେ ଭାସି ଭାସି ଯା, ଫେରେଇ ଦେ ମୋ ପିଲା ଦିନ। ଆକା ମା ଭୁଇ ପାନ ଗୁଆ ଦେ ତୁ। ପାନ ଗୁଆ ମୋର ନାହିଁ, ପାନ ଗୁଆ ତୋର, ମାସକ ଧର୍ମ ମୋର। ହେଇଗଲା ମୋର ଡଙ୍ଗା ଭସା। ଦେଖ ମୋର କେମିତି ଡଙ୍ଗା ଭସୁଛି। ଦେଖ, ସବୁ ଡଙ୍ଗା ଭସି। ଏଇଟା ମୋ ବାବା ଏଟାର ଡଙ୍ଗା, ଏଇଟା ମୋ ଡଙ୍ଗା, ଆଉ ସେଇଟା ହଉଛି, ଏଇଟା ହଉଛି ତାଙ୍କ ଡଙ୍ଗା। ତିନି ଜଣଙ୍କର ତିନିଟା ଡଙ୍ଗା। ଯାରେ ଡଙ୍ଗା ଭାସି ଯା, କୂଳରେ ଲାଇ ଲାଗି ଯା, ଯାରେ ଭାସି ଭାସି ଯା, ମୋ ପିଲାଦିନ ଫେରେଇ ଦେ। ହେଇଗଲା ଡଙ୍ଗା ଭସା ହେଇଗଲା। ଦେଖ, ମତେ ଦେଖାଉଛି ନା ନାଇଁ? ମୋ ଫେସ୍ ଆସୁଛି ନା ନାଇଁ? ଆଉ ମୋ ଫେସ୍ ଆସିବା ଦରକାର ନା ମୁଁ ଡଙ୍ଗା ଭସଉଛି ବୋଲି। ହେଇଗଲା ମୋ ଡଙ୍ଗା ଭସା। ଦେଖିଲେ ନା, କେମିତି ଲାଗିଲା କହିବେ। ହେଲା, ଗାଁର ଆଉ ସହରର ଡଙ୍ଗା ଭସା। କ'ଣ କରିବା, ଏଠି ଦିନ କୋଉ ଦିନ କ'ଣ କେମିତି ଚାଲିଛି ଜଣା ବି ପଡ଼େନି। ଓଡ଼ିଶାର ମାନେ ସେଠିକାର ରୀତିନୀତି ଟୋଟାଲି ଅଲଗା ସତରେ। ଯେଉଁ ହେଲା ଫେଷ୍ଟିଭାଲ କଥା କହୁଛି, ଏଠି କିଛି ଜାଣି ହିଁ ହୁଏନି। ଯାହା ଯେମିତି ହେଲେ ଟିକେ ଭସେଇଦେଲି ଆଉ ମନକୁ ଖୁସି କରିଦେବା କଥା ନା କ'ଣ? ଆଜି ଡଙ୍ଗା ଭସା। ଓକେ, ଆମର ଏମିତି ନୀତିଦିନିଆ ଚଳଣି, ଆଉ କ'ଣ କରିବା? ଯେବେ ଗାଁକୁ ଯିବ ବାସ୍ ମସ୍ତ ସେଲିବ୍ରେସନ୍, ଏଠି କିଛି ନାହିଁ। ଓକେ, ଦେଖିଲେ ମୋ ଡଙ୍ଗା ଭସା, ଭଲ ଲାଗିଥିବ। ଆଉ କ'ଣ ତ ରୋଷେଇ କରିଥିଲେ ଦେଖିବା। ଆଜି କିନ୍ତୁ ପିଆଜ ରସୁଣ କିଛି କରିନି, ଖାଲି ଡାଲି ଭଜା ବାସ୍, ଯାହାକି ମୁଁ ୱିଦାଉଟ୍ ପିଆଜ ରସୁଣରେ ଆଜି ବନେଇଛି। ଗୋଟେ ଦିନ ହିଁ ମୁଁ ମାନିଛି, ଆଉ କେଉଁ ଦିନ ମୁଁ ମାନିନି। 5 ଦିନ ହେଲା ମୁଁ ମାନିନି, ପିଆଜ ରସୁଣ ଖାଉଥିଲି, ଆଜି ହିଁ ମାନୁଛି। ଆଜି ପିଆଜ ରସୁଣ ଖାଇବିନି, ହେଲା। ଆଉ ଲୋକ ବହୁତ ମାନନ୍ତି, ବହୁତ ମାନେ ମାସ ସାରାରେ ବାବା ପୁରା ପିଆଜ ରସୁଣ ପୁରା ପାଖକୁ ଯାଆନ୍ତିନି। ମୁଁ କିଛି କରେନି। ଓକେ, ବାଏ, ରଖୁଛି। ଆଗକୁ ଗପି ମୁଁ ଖାଲି ମୁଁ ଗପି ନା ଗପୁଥିବି ସେମିତି। Okay, bye. ଆଉ ଗୋଟେ ପୁଣି ଆଉ କୋଉଦିନ ଗୋଟେ ଭିଡ଼ିଓ ବନେଇବି, ଆଉ ପୁଣି ଦେଖାଯିବ ଆଉ, ହେଲା। Okay, bye bye.